ରୁଷ ୟୁକ୍ରେନର ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଆଉ 100 ଦିନ ଟପି ଯାଇଛି ଏହି ଯୁଦ୍ଧ। ହେଲେ ଏହି ଯୁଦ୍ଧରେ କେତେ ପ୍ରତିଶତ ୟୁକ୍ରେନର ଅଞ୍ଚଳକୁ କବ୍ଜା କରିଛି ରୁଷ, ଆସନ୍ତୁ ସେ ସମ୍ପର୍କରେ ବିସ୍ତୃତ ରୂପରେ ଜାଣିବା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବାର 100ତମ ଦିନ ଟପିଛି। ରୁଷ ଏହି ଯୁଦ୍ଧ ସମୟରେ ୟୁକ୍ରେନରେ ଏପରି ବିନାଶ ଘଟାଇଛି ଯେ ଆଜି ବି ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ବିନାଶର ଏପରି ଦୃଶ୍ୟ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷର ସୈନ୍ୟମାନେ ବର୍ତ୍ତମାନ ୟୁକ୍ରେନର ପ୍ରାୟ 20% କବ୍ଜା କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ୟୁକ୍ରେନର ପ୍ରତିରକ୍ଷା ବାହିନୀ ଆକ୍ରମଣ ଆରମ୍ଭରୁ 1017ଟି ଅଞ୍ଚଳକୁ ମୁକ୍ତ କରିଛି। ଜେଲେନ୍ସ୍କି ରାଜନେତା ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି, ରୁଷର ସୈନ୍ୟମାନେ ୟୁକ୍ରେନର 3620 ଜନବହୁଳ ଅଞ୍ଚଳରେ ଆକ୍ରମଣ କରିଥିଲେ। ସେଥିମଧ୍ୟରୁ 1017ଟି ମୁକ୍ତ ହୋଇସାରିଛି, ଆଉ 2603କୁ ମୁକ୍ତ କରାଯିବାର ଆବଶ୍ୟକ ରହିଛି। ଜେଲେନ୍ସ୍କି କହିଛନ୍ତି, ଏପର୍ଯ୍ୟନ୍ତ 1,25,000 ବର୍ଗ କିଲୋମିଟର ଅଥବା ଆମର ପ୍ରାୟ 20% ଅଞ୍ଚଳ କବ୍ଜା କରାଯାଇଛି। ସମସ୍ତ ବେନେଲକ୍ସ ଦେଶର ମିଳିତ କ୍ଷେତ୍ରଠାରୁ ଏହା ଅଧିକ। ରାଷ୍ଟ୍ରପତି କହିଛନ୍ତି ଯେ 8 ବର୍ଷ ପୂର୍ବେ ରୁଷ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲା। 2014ରୁ 24 ଫେବୃଆରୀ 2012 ପର୍ଯ୍ୟନ୍ତ ରୁଷ ୟୁକ୍ରେନର ପ୍ରାୟ 43,000 ଅଞ୍ଚଳ, କ୍ରିମିଆ ଏବଂ ଡୋନେଟସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳର ଏକ ତୃତୀୟାଂଶ କିଲୋମିଟର ନିୟନ୍ତ୍ରଣ କରିଛି। ତେବେ ଜେଲେନ୍ସ୍କି କହିଛନ୍ତି, 12 ନିୟୁତ ୟୁକ୍ରେନବାସୀ ଆଭ୍ୟନ୍ତରୀଣ ବିସ୍ଥାପିତ ହୋଇଛନ୍ତି ଏବଂ 5 ମିଲିୟନରୁ ଅଧିକ ଦେଶ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ ଅଟନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ଯଦି ୟୁକ୍ରେନ ସହ ଯୁଦ୍ଧରେ ରୁଷ ଜିତେ, ତେବେ ୟୁରୋପରେ ସମସ୍ତଙ୍କ ପାଇଁ ଖରାପ ସମୟ ଆସିବ। ଯଦି ଆମେ ଏହି ଯୁଦ୍ଧରେ ଜିତୁ, ତେବେ ସମସ୍ତ ୟୁରୋପୀୟ ଦେଶ ସମ୍ପୂର୍ଣ୍ଣ ସ୍ୱାଧୀନତାରେ ବଞ୍ଚିପାରିବେ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଏବଂ ୟୁରୋପରେ ସମସ୍ତ ସ୍ୱାଧୀନତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ରୁଷ ବର୍ତ୍ତମାନ ୟୁକ୍ରେନର ପ୍ରାୟ 20% ଅଞ୍ଚଳକୁ ନିୟନ୍ତ୍ରଣ କରିଛି। ସେଭଳି ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ ଲକ୍ସମବର୍ଗଠାରୁ ବଡ଼ ଅଞ୍ଚଳ ଏବଂ ଯୁଦ୍ଧର 99 ଦିନରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଯୁଦ୍ଧର ପରିସ୍ଥିତି କିଛି ଏଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି। ତେବେ କ'ଣ ରହିଛି ଏହି ଯୁଦ୍ଧକୁ ନେଇ ଆପଣଙ୍କର ମତାମତ ଏବଂ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।